ଉତ୍ସବମୁଖର ବଲାଙ୍ଗୀର ସହର ନୂଆଁଖାଇ ଲଗ୍ନ ଧାର୍ଯ୍ୟ ପରେ ନୂଆଁଖାଇ ଆଗ ଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଥାଏ ନୂଆଁଖାଇ ସାମଗ୍ରୀ, ଯାହାକୁ ପାହୁର କୁହାଯାଏ। ନୂଆଁଖାଇରେ ପାହୁରର ରହିଛି ବିଶେଷ ମହତ୍ତ୍ୱ। ଆଜି ସହରରେ ଥିବା ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ସହିତ ସହରର ସମସ୍ତ ମନ୍ଦିରକୁ ଯିବ ପାହୁର। ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେବା ପରେ ପୂର୍ବରୁ ରାଜା ରାଜୁଡ଼ା ଶାସନ ସମୟରେ ରାଜପରିବାରର ବେଶ ଆଡ଼ମ୍ବରରେ ପାହୁର ଦେଉଥିଲେ। ଏବେ ଏହା ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଉଛି। ନୂତନ ମିଶ୍ର ବଲାଙ୍ଗୀରରୁ ରହୁଛନ୍ତି ସିଧାସଳଖ ଆମ ସହିତ। ନୂତନଙ୍କ ପାଖକୁ ଯିବା। ନୂତନ, ପାହୁର ଆଜିର ବିଶେଷତ୍ୱ ହେଲା ଆଜି ଦିନର ନୂଆଁଖାଇ ପୂର୍ବ ଦିନ ପାହୁର ଯାଏ ରାଜା ରାଜାମାନେ ପଠାଉଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କୁହାଯାଉଛି ନୂଆ ଧାନ କୁହନ୍ତୁ, ପନିପରିବା ସହିତ ନୂଆ ବସ୍ତ୍ର, ବିଭିନ୍ନ ପ୍ରକାର ଜିନିଷ ଯାଏ। ତେଣୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଯିବାର ଥିଲା, ବର୍ତ୍ତମାନର କ'ଣ ରହିଛି ତାଜା ଚିତ୍ର?
ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପାହୁର ବର୍ତ୍ତମାନ ଯୋଉ କୋଶଲ ସାଂସ୍କୃତିକ ସଂଗଠନ ତରଫରୁ ବାହାରିଥାଏ ଏବଂ ବଲାଙ୍ଗୀରର ବିଭିନ୍ନ ମନ୍ଦିରକୁ ଯାଇଥାଏ, ସେ ବର୍ତ୍ତମାନ ବିଜୟ ସିଧାସଳଖ ଦେଖିପାରୁଥିବେ, ସେ ଯାତ୍ରାଟା ବାହାରି ସାରିଛି।
ମହାଦେବ ମନ୍ଦିର ରହିଛି, ସେଠାକୁ ବର୍ତ୍ତମାନ ଆସୁଛି ଏବଂ ସମସ୍ତ ସ୍ଥାନରେ ଯୋଉ ସାମଗ୍ରୀ ରହିଥାଏ ନୂଆଁଖାଇ ପାଇଁ, ନୂଆ ଶାଢୀ, ନୂଆ ଧାନ, ଯୋଉ ପୁରେ ପତ୍ର ରହିଥାଏ, ଛତର ରହିଥାଏ, ସହର ପରିକ୍ରମା କରିଥାଏ ଏବଂ ବିଭିନ୍ନ ମନ୍ଦିରକୁ ଯାଇଥାଏ। ବର୍ତ୍ତମାନ ବିଭିନ୍ନ ଗୋଟେ ଗୋଟେ କରି ମନ୍ଦିର ପହଞ୍ଚିଛି। ଏ ହଉଛି ସିଧାସଳଖ ଦୃଶ୍ୟ। ମହାଦେବ ମନ୍ଦିରକୁ ଯାଉଛି, ଯୋଉ ନୂଆଁଖାଇର ଭାର ରହିଥାଏ ସେ ଭାର ରହିଛି ଏବଂ ମନ୍ଦିରର ପରିବେଶ ଭିତରେ ସମସ୍ତ ଅଞ୍ଚଳରେ ବଲାଙ୍ଗୀର ସହରରେ ବର୍ତ୍ତମାନ ବାଜା ବାଜରେ ଦୁଲୁକୁଛି। ଯେଉଁଭଳି ଭାବରେ ବଲାଙ୍ଗୀର ନୂଆଁଖାଇ ସ୍ୱତନ୍ତ୍ର ପରମ୍ପରା ରହିଛି, ସେ ବର୍ତ୍ତମାନ ବଲାଙ୍ଗୀର ବିଭିନ୍ନ ମନ୍ଦିରକୁ ଯାଉଛି।
ବର୍ତ୍ତମାନ ଇଏ ଯାହା ନୂତନ ଆମକୁ ଦେଖାଉଛନ୍ତି, ଇଏ ପାହୁର, ଏ ପୁରା ବିଭିନ୍ନ ପ୍ରକାର ଶୋଭାଯାତ୍ରା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜିକି ହିଁ ଇଏ ପାହୁର ଯାଉଛି। କାରଣ ଆସନ୍ତାକାଲି ଯେମିତି କୁହାଯାଉଛି, ଆସନ୍ତାକାଲି ସକାଳୁ ଆରମ୍ଭ ହୋଇଯିବ ନୂଆଁଖାଇର ବିଭିନ୍ନ ରୀତିନୀତି ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ ନବାନ୍ନ ଲାଗି କରାଯିବ ଦେବୀଙ୍କ ପାଖରେ, ପାଟଣେଶ୍ୱରୀଙ୍କ ପାଖରେ, ଏବଂ ସେଥିପାଇଁ ବିଭିନ୍ନ ସାମଗ୍ରୀ, ଯେଉଁ ଭୋଗ ସାମଗ୍ରୀ ମନ୍ଦିରକୁ ଯାଇଥାଏ ଆଜିଠାରୁ, ଏବଂ ଏ ପୁରା ଶୋଭାଯାତ୍ରା ଏବଂ ଏ ଭୋଗ ସାମଗ୍ରୀକୁ ନେଇକି ଯିବା ପାଇଁ ପାହୁର କୁହାଯାଏ। ଏବଂ ଦେଖିପାରୁଥିଲେ ସିଧାସଳଖ ମନ୍ଦିରରେ ଯାଇକି ପହଞ୍ଚିଛି ପାହୁର।